ତାହେଲେ 3 ଏଇଟା ପ୍ରଶ୍ନ ଛୁଆମାନେ। ପୁଣି ସେଇଭଳିଆ ଏ ବି ତ୍ରିଭୁଜରେ ଅ ଅନ୍ତସ୍ଥ ବିନ୍ଦୁ ଅଟେ, ତାହେଲେ ଆମକୁ ପ୍ରମାଣ କରିବାକୁ ହେବ କ'ଣ? ଏ ଓ ଯୁକ୍ତ ବି ଓ ଯୁକ୍ତ ସି ଓ ହେଲା କ'ଣ? ହାଫ୍ is less than ହେବ ହାଫ୍ ଏ ବି ସି। ଏହା ପ୍ରମାଣ କରିବାକୁ ହେଲେ ଛୁଆମାନେ ଏହା ଦେଖିବାକୁ ପଡ଼ିବ ଯେ ଏଠି ଆମକୁ ଯେ ହାଫ୍ଟା ମିଳୁଛି କୋଉଠି? ଇଏକୁ ଇଏ ଏପଟେ ହେଲେ ଦୁଇ ଗୁଣ ହେଉଛି, ତାହେଲେ ଆମକୁ ଦୁଇ ଗୁଣ ବାଲା ବାହାର କରିବାକୁ ପଡ଼ିବ, ମାନେ ଦୁଇର ଖେଳ କରିବାକୁ ପଡ଼ିବ ଦୁଇ। ତାହେଲେ ଆମକୁ ଦୁଇଟା ଏ ହେବା ଦରକାର, ଦୁଇଟା ବି ହେବା ଦରକାର। ଏଠି ଦୁଇଟା ଏ ଦୁଇଟା ବି ଦୁଇଟା ସି ହେବ, ତେବେ ତ ଦୁଇଟା ଏପଟେ ଆସିଲା ନା ହେଲା ନା। ତାହେଲେ ଆମେ ଏଇରକମ କରିବା। ତାହେଲେ ଏ ଓ ବି ତ୍ରିଭୁଜ ଦେଖିବା, ଏଠି ଫଟାଫଟ ପ୍ରମାଣ କରିଦେବା। ମୁଁ ଏ ଓ ବି ତ୍ରିଭୁଜ ଦେଖିବି ହେଲେ ଏ ଓ ବି ତ୍ରିଭୁଜରେ କ'ଣ ଲେଖୁଛେ ମାନେ ଏ ଓ ଯୁକ୍ତ ବି ଓ, ଏ ଓ ଯୁକ୍ତ ବି ଓ ଲେସ୍ ଦେନ୍ ଲେଖିବି, ସରି ଲେସ୍ ଦେନ୍ କ'ଣ ଏ ବି। ପ୍ରଶ୍ନ ହେଲା ମୁଁ ଏମିତି ଲେଖିବି କେନେ? ଏଥିପାଇଁ ଛୁଆମାନେ ମୁଁ ଦେଖୁଛି ଯେ ମୋତେ ଏଠି ହାଫ୍ ଅଛି, ମାନେ ଏପଟେ ହେଲା ଦୁଇ, ତାହେଲେ ଦୁଇଟା ଏ ଓ ଦୁଇଟା ବି ଓ, ତାହେଲେ ଏଠି ମୁଁ ଦେଖ ଏ ଓ ବି ଓ ଦୁଇଟା ଆସୁଛି ବେଳେ ଗୋଟେ ବି ଆସୁଛି, ତାହେଲେ ନେକ୍ସଟ ଟାଇମ୍ ବି ଏସି ଗୋଟିଏ ଆସିବ, ହଁ କି ନାହିଁ? ସେଇ ହିସାବରେ ତାହେଲେ ଏ ଓ ବି ତ୍ରିଭୁଜ ନେଲି, ବି ଓ ସି ନେଲି, ବି ଓ ସି ତ୍ରିଭୁଜରେ ବି ଓ ସି ଓ, ବି ଓ ଯୁକ୍ତ ସି ଓ ଗ୍ରେଟର ଦେନ୍ ଏ, ଏ କ'ଣ ହେବ? ବି ଓ ସି ଓ ହେଲେ ବି ସି ହେବ, କ'ଣ ହେବ ଏଟା? ଏ ବି ଏମିତି ନାହିଁ, ଏଟା ଦେନ୍ ହେଲା କ'ଣ ବି ସି ହେଲା। ସେଇଭଳିଆ ଏ ଓ ସି ତ୍ରିଭୁଜରେ, ଏ ଓ ସି ତ୍ରିଭୁଜରେ ତାହେଲେ ଏ ଓ ଆଉ ସି ଓ, ଏ ଓ ଆଉ ସି ଓ ଗ୍ରେଟର ଦେନ୍ କ'ଣ ହେବ ରେ? A C, greater than A C. ତିନିଟା କ'ଣ ଦରକାର? ତିନିଟା ଓ ଦରକାର, ମିଶେଇଦେବା, ୟାକୁ ମିଶେଇବ ୟାକୁ। ତାହେଲେ ଏଇଠି ଲେଖିପାରିବି ମୁଁ ଏ ଓ, ଦେ ଲେଖିବି ଏଇଟା ବି ଓ, ଦେ ବି ଓ ଲେଖିବି ସି ଓ, ଏଠି ଲେଖିବି ଏ ଓ, ଏଠି ଲେଖିବି ମୁଁ ସି ଓ, ହେଲା। ଏଠି ଲେଖିଲା ଏ ବି, ତାପରେ ଲେଖିବି କେତେ? ବି ସି, ତାପରେ ଲେଖିବି ଏ ସି, ହେଲା ନା ଛୁଆମାନେ? ହେଇଗଲା ନା? ତାହେଲେ ଏ ଓ ଏ ଓ ଦେଖିବା ହେଲେ ଏଠି ଗୋଟେ ଏ ଓ, ଏଠି ଗୋଟେ ଏ ଓ, ଦୁଇଟା ଏ ଓ ନା, ଏଟା ଗୋଟେ ବି ଓ, ଏଟା ଗୋଟେ ବି ଓ, ଦୁଇଟା ବି ଓ ଆଉ ଦୁଇଟା ସି ଓ। ତାହେଲେ ମୁଁ ଆରାମସେ ଲେଖିବି ଟୁ ଏ ଓ ଯୁକ୍ତ ଟୁ ବି ଓ ଯୁକ୍ତ ଟୁ ସି ଓ, ହେଲା। ଟିକେ ଆଡ଼େ ଆଡ଼େ ମୁଁ ହେଇଗଲା, ଏପଟେ ହେବ ନା, ଏଟା ଉଲ୍ଟେଇ ଦେଲି ଚିତ୍ର, ସରି ଇଆଡ଼େ ହେବ, ସରି ଏ ବି, ଯେ ଏ ବି ଯୁକ୍ତ ବି ସି ଯୁକ୍ତ ଏ ସି, ହେଲା ନା? ଏଟା ଦୁଇ କମନ୍ ନେବା ହେଲା, ଏ ଓ ଯୁକ୍ତ ବି ଓ ଯୁକ୍ତ ସି ଓ, ଇଆଡ଼େ ହିଁ ହେବ ଏ ବି ଯୁକ୍ତ ବି ସି ଯୁକ୍ତ ଏ ସି, ଆଉ ଖାଲି ଏ ଓ ଯୁକ୍ତ ବି ଓ ଯୁକ୍ତ ସି ଓ, ଏପଟେ ହେଲା ହାଫ୍ ଏ ବି ଯୁକ୍ତ ବି ସି ଯୁକ୍ତ ଏ ସି, ହେଲା ନା ଛୁଆମାନେ? ଇଏ କ'ଣ ହେବ? ଇଆଡ଼େ ହିଁ ହେବ, ପ୍ରମାଣିତ ହେଲା ନା ଛୁଆମାନେ? ପ୍ରମାଣିତ। ନବମ ଜ୍ୟାମିତି 2B ର 13 ନମ୍ବର ଦେଖ ଛୁଆମାନେ। ଏ ବି ସି ତ୍ରିଭୁଜରେ ଏ ବି ତ୍ରିଭୁଜରେ ଏ ବି ଗ୍ରେଟର ଦେନ୍ ଏସି ଆଉ ଏ ଡି ସମାନ ଏସି ହେଲେ ପ୍ରମାଣ କରିବା କ'ଣ? Measure of ACD, measure of ACD କ'ଣ equal to half B plus C bracket, ଆଉ ବି ସି ଡି ସମାନ ହେବ half bracket measure of C ଆଉ ମେଜର ଅଫ୍। ଏହା ଆମେ କ'ଣ କରିବା ମାନେ ପ୍ରମାଣ କରିବା। ପ୍ରମାଣ କରିବାକୁ ହେଲେ ତା ଚିତ୍ରଟା ଦେଖିଦେବା ଆଗରେ। ଇଏ ହେଲା ଚିତ୍ର, ତାହେଲେ ଏ ବି ସି ତ୍ରିଭୁଜ, ଇଏ ହେଲା ଆମର ଏ ବି ସି ତ୍ରିଭୁଜ। ଇମ୍ପୋର୍ଟାଣ୍ଟ ହେଲା କେମିତି ଏହାକୁ କରିବା, ସମାଧାନ କେମିତି କରିବା। ଏସିଡି ଆମର ଗୋଲାକାର ମାନେ ଇଏ ହେଲା ଏସିଡି, ଇଏ ଏସିଡି ସମାନ କରିବାକୁ ଅଛି। ଏସିଡି ସମାନ କ'ଣ କୁହାଯାଇଛି ମାନେ measure of B plus measure of C, ମାନେ ଟୋଟାଲ ଏଇଟା ର ସମଷ୍ଟିର ଅର୍ଦ୍ଧେକ ହେଇଗଲା। ଏହାକୁ କେମିତି ପ୍ରମାଣ କରିବା? ଦ୍ୱିତୀୟ ପ୍ରମାଣ କରିବା କୁହାଯାଇଛି ବିସିଡି ସମାନ, ଏଟା ପରେ ମୁଁ ଦେଖିବି ବିସିଡି ସମାନ half measure of B, half measure of C minus measure of B। ଏ ଦୁଇଟା ସାରା ଆମେ ପ୍ରମାଣ କରିକି ଦେଖିବା। ପ୍ରଥମ ପ୍ରଶ୍ନ ତାହେଲେ ଆମେ ସେଇଭଳି ଦତ୍ତ ତ ଆରାମସେ ଲେଖିପାରିବା। ଦତ୍ତ ତ ଆମର ଏଇଟା ହିଁ ହେଇଯିବ ମାନେ ଏଠି ଦତ୍ତ ଇଏ ପ୍ରଶ୍ନରେ ମୁଁ ଲେଖିଦେଉଛି ଦତ୍ତ, ଆଉ ଇଏ ଆମର କ'ଣ ପ୍ରାମାଣ୍ୟ, ଇଏ ହେବ ଆମର ପ୍ରାମାଣ୍ୟ।
ହେଇଗଲା ଛୁଆ, ଦତ୍ତ ପ୍ରାମାଣ୍ୟ ଏଇଟା। ଏବେ ଆସିଲା ପ୍ରମାଣ କରିବାର ସମୟ। ପ୍ରମାଣ କିପରି କରିବେ? ଜ୍ୟାମିତି ପାଠ, କାହିଁକି ଆମେ ଇଏ ଦୈନନ୍ଦିନ ଜୀବନରେ ଡେଲି ତ ଆମେ କଥା ହେବାନି ଜ୍ୟାମିତିରେ, ତେଣୁ ଭଲ ଭାବରେ ନ ବୁଝିଲେ ସମାଧାନ ହେବନି। ଯେଉଁମାନେ ଦେଖିବା ପ୍ରଥମେ ଏସିଡି, ଯେମିତି ମୁଁ ଦେଖେଇଲି ଏସିଡି ଆମର ଏ ଜାଗା ଥିଲା। ଏସିଡି ଯେ କ'ଣ ସମାନ କରିବା? ଏସିଡି ସମାନ ହାଫ୍ ବି ଆଉ ହାଫ୍ ସି ସମସ୍ତ। ତାହେଲେ ମୁଁ କହିଥିଲି ଯେତେବେଳେ ଆମକୁ କିଛି ହେବନି, ଯେତେବେଳେ ଜ୍ୟାମିତିରେ କିଛି ହୁଏନି, ଯାହା ଦତ୍ତ ହେଇଛି ତାକୁ ନେଇ ନେବା। ଦତ୍ତ କ'ଣ ଅଛି? ଦତ୍ତ ଦିଆହେଇଛି ଆମର ଛୁଆମାନେ AB greater than AC, ସେଇଟା ତ ଥାଉ, ତୁଳନାତ୍ମକ କ୍ଷେତ୍ରରେ ୟୁଜ୍ କରିଥାନ୍ତୁ ଆମେ। ଏଠି ସମାନ ସମାନ ବାଲା ପାଠ ଇଏ କେମିତି ଆମେ ସମାନ ବାଲା ପାଠ ଏଠି ସମାନ ବେଶୀ। ପୁଣି ଦ୍ୱିତୀୟ କଥା ହେଲା ଏହା ଛୁଆମାନେ ଏଠି ଦେଖିବା ଦରକାର ଯେ ଏଠି ହାଫ୍ ଅଛି, ଏ ହାଫ୍ ମାନେ ଏପଟେ ଆସିଲେ ହାଫ୍ଟା ଏପଟେ ଆସିଲେ କ'ଣ ଦୁଇ ହେବ ନା? ଦୁଇ ହେବ ନା? ତାହେଲେ ଏ ଦୁଇକୁ ବି ଆମକୁ ଧ୍ୟାନ ଦେବାକୁ ପଡ଼ିବ, ହେଲା ନା? ତାହେଲେ ମୁଁ ପ୍ରମାଣ କାର୍ଯ୍ୟ ଆରମ୍ଭ କରିଦିଏ ଏପଟେ ଛୁଆମାନେ। ଇଏ ହେଲା ପ୍ରମାଣ। କେମିତି କରିବା? ଆଗରେ ୟାକୁ ମୁଁ ୟୁଜ୍ କରିଦିଏ। AD equal to AC ଅଛି ନା? AD ସମାନ ଆମର ଅଛି AC। ମୁଁ କ'ଣ କହିଥିଲି ଛୁଆମାନେ? ଦୁଇଟା ବାହୁ ସମାନ ହେଲେ ଦୁଇଟା କ'ଣ ସମାନ ହେବ। ତାହେଲେ AD ସମାନ ଯଦି AC ହୁଏ, ମୁଁ ସିଧାସଳଖ ଲେଖିପାରିବି AD ମାନେ କିଏ ଛୁଆମାନେ? ଏଇଟା ଆଉ AC, ଏମାନେ ଦୁଇ ଜଣ ସମାନ। ଦୁଇଟା ବାହୁ ସମାନ ହେଲେ ଦୁଇଟା କ'ଣ ସମାନ ହୁଏ? ADର ସମୀକରଣ କ'ଣ କିଏ? ଇଏ। ଆଉ ACର ସମୀକରଣ କ'ଣ ହେଲା? ଇଏ। ତାହେଲେ ମୁଁ ଲେଖିବି ADC ସମାନ ACD। ଆଗରେ ADର ସମୀକରଣ କ'ଣ? ADର ସମୀକରଣ ହେଲା AC। କ'ଣ ଲେଖିବି ଛୁଆମାନେ? A measure of ACD equal to କେତେ ଲେଖିବି ଛୁଆମାନେ? AC। ACର ସମୀକରଣ କ'ଣ କିଏ? AC ଇଏ ତୁମ ଛୁଆମାନେ AC ଇଏ ସମୀକରଣ କିଏ ହେଲା? ଇଏ ମାନେ AD ମାନେ ADC। କ'ଣ ଲେଖିବା? ଇଏ ଲେଖିବା ଆମେ A, ଇଏ ହେଲା D, ଇଏ C। ହେଇଗଲା ଛୁଆମାନେ? ଦୁଇଟା ବାହୁ ସମାନ ହେଲେ ଦୁଇଟା କ'ଣ ସମାନ ହେବ। ଇଏ ଆସେ। ଏବେ ଆସିଲା ଇମ୍ପୋର୍ଟାଣ୍ଟ ଖେଳ। ଇମ୍ପୋର୍ଟାଣ୍ଟ ଖେଳ ଏହା ହେଲା ଛୁଆମାନେ, ଏଠି ଦେଇ ଦେଖିବା ଏସିଡି ତ ମୋତେ ମିଳିଗଲା ଏଠାରେ, ଏସିଡି ପାଖକୁ ମୁଁ ତ ପହଞ୍ଚିଗଲି, ମୋତେ ବି କୁ ପହଞ୍ଚିବାକୁ ପଡ଼ିବ ଆଉ ସି କୁ ବି ପହଞ୍ଚିବାକୁ ପଡ଼ିବ। କରିବି କେମିତି ତାହେଲେ? ବି ପ୍ରଥମେ ତ ମୋତେ ଏଇ ଦୁଇଟାକୁ ଇଏ କରିବାକୁ ପଡ଼ିବ। ହାଫ୍ ଅଛି ନା ଛୁଆମାନେ ଏଠି? ଏସିଡି ତ ଆମକୁ ମିଳିସାରିଛି ନା? ତାହେଲେ ଆମକୁ ଏଇ ଏସିଡିରେ ଆମକୁ ଦୁଇ ଗୁଣ କରିବା ଦରକାର, ନୁହେଁ କି ଛୁଆମାନେ? ଏସିଡିକୁ ମୁଁ ଦୁଇ ଗୁଣ କରିବି। ୟାକୁ ମୁଁ ସଜେଇକି ଲେଖିବି ହେଲେ ଏଇଟା ଯାହା ଲେଖିଲେ କିଛି ଅସୁବିଧା ନାହିଁ। ୟାକୁ ଦୁଇ ଗୁଣ କରେ ତାହେଲେ କ'ଣ କରିବି? ୟାକୁ ମୁଁ ଦୁଇ ଗୁଣ କରେ, ତାହେଲେ ଦୁଇ ଗୁଣ କରିବି ହେଲେ measure of 2 ACD equal to 2 measure of କ'ଣ ହେଲା ରେ? ADC। ADC। କାହିଁକି ଦୁଇ ଗୁଣ କଲି ଛୁଆମାନେ ବୁଝିପାରିଲ? କାହିଁକି ଆମକୁ ଏଠାରେ ହାଫ୍ ଅଛି, ଏପଟେ ଆସିଲେ ଗୁଣ ମାନେ ଏଟାକୁ ଏପଟେ ନେବି ହେଲେ କ'ଣ, ଏପଟେ ନେବି ହେଲେ କ'ଣ ଟୁ ଏସିଡି ହେଇଥାନ୍ତା, ଟୁ ଏସିଡି ହେଇଥାନ୍ତା କି ନାଇଁ ଛୁଆମାନେ? ସେଥିପାଇଁ ମୁଁ ଦୁଇ ଗୁଣନ କଲି। ହେଇଗଲା? ଏବେ ବୁଝିଗଲା ଛୁଆମାନେ? ଦୁଇ ଗୁଣ କଲେ ସେଥିପାଇଁ। ଆଉ ଲେଖିବି କାହିଁକି ଦୁଇ ଗୁଣ କଲେ। ତାହେଲେ ସରି, ଇଏ ଦୁଇ ଗୁଣନ କରାଗଲା, ଦୁଇ ଉଭୟ ପାର୍ଶ୍ୱରେ ଗୁଣନ କରାଗଲା, ଉଭୟ ପାର୍ଶ୍ୱରେ କ'ଣ କରାଗଲା ସବୁ? ଗୁଣନ କରାଗଲା, ଗୁଣନ କରାଗଲା। ହେଇଗଲା ଛୁଆମାନେ? ହେଇଗଲା। ଏବେ ଆମେ ତାହେଲେ ଆମକୁ ମିଳିଗଲା ଟୁ ଏସିଡି ଛୁଆମାନେ, ଟୁ ଏସିଡି ମିଳିଗଲା, ଏସିଡି ତ ଆସିଗଲା, ଦୁଇଟା ଆର ପଟ ହାଫ୍, ଏତିକି ତ ଆମକୁ ମିଳିଗଲା। ବାକି ରହିଲା କ'ଣ? ବି ଆଉ ସି। ଏବେ ଏ ବି ଆଉ ସି କୁ କେମିତି ନିର୍ଣ୍ଣୟ କରିବା ଛୁଆମାନେ? ଦେଖିବା ଯଦି ଏଠି ADC ଯେ ଟୁ ADC, ଆଚ୍ଛା ବି କୁ ଯିବା ମାନେ ଦେଖିବା ଯେ ଏଇ କୋଣଟା ଯଦି ଆମେ ଏଇ ADC କୁ ଯିବା ହେଲେ ଏହାର ବହିସ୍ଥ କୋଣ ଇଏ ଏ BDC ତ୍ରିଭୁଜର ଇଏ ବହିସ୍ଥ କୋଣ ନା? ତାହେଲେ ମୁଁ ଏଇ ଜାଗାରେ ଏଡିସି ଜାଗାରେ ଏଟା ଆଉ ଏଟା ଲେଖିପାରିବି। କେ କ'ଣ ଏ କୋଣ ଏ କୋଣ ଲେଖିପାରିବି ବହିସ୍ଥ କୋଣ ସୂତ୍ର। ତାହେଲେ ମୁଁ ଏଟାକୁ ଏପଟେ ରଖିଲି ଛୁଆମାନେ। ଏଠି ମୁଁ କ'ଣ ଲେଖିଲି? ADC equal to ADC, ମାନେ ADC ଯୁକ୍ତ ADC ଲେଖିପାରିବି। ଟୁ ADC ମାନେ କ'ଣ ଛୁଆମାନେ? ADC ଯୁକ୍ତ ମୁଁ ଲେଖିପାରିବି ADC। ହେଲା ନା ଛୁଆମାନେ? କିଛି ଅସୁବିଧା ନାହିଁ। ADC equal to ADC। ଏବେ ଛୁଆମାନେ ଏମାନଙ୍କ ମଧ୍ୟରୁ ଗୋଟେ ADC କୁ ମୁଁ ଭାଙ୍ଗିବି। ଏଇଟା ମାନେ ADC ଇଏ ବହିସ୍ଥ କୋଣ ନା, ୟା ଜାଗାରେ ମୁଁ ଲେଖିପାରିବି ଛୁଆମାନେ କିଏ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ।
ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଂଖ୍ୟା ସମାନ। ଅନ୍ତଃସ୍ଥ ଦୂରବର୍ତ୍ତୀ କିଏ ଛୁଆ? ଏଇଟା, ଏଇ କୋଣ ଆଉ ଏଇ କୋଣ। ତାହେଲେ ମେଜର ଅଫ୍ ମୁଁ ଲେଖିବି କ'ଣ? DBC ଆଉ DCB। ଏଇ ଜାଗାରେ କେତେ ଲେଖିବି ଛୁଆମାନେ? DBC, DBC ହେଲା ନା? DBC କେତେ ଛୁଆମାନେ? ଇଏ ହେଲା DBC କହିଥିଲି ନା, ୟା ଜାଗାରେ ମୁଁ ଏଟା ଆଉ ଲେଖିବି କ'ଣ ରହେ ଛୁଆମାନେ? BCD ଲେଖିପାରିବି, ନହେଲେ DCB ଲେଖିବି। ସପୋଜ ମୁଁ BCD ଲେଖୁଛି, କେତେ ଲେଖିବି ରେ? BCD ଛୁଆମାନେ, BCD ଲେଖିଦେଲି ନା? ଆଉ କ'ଣ ଇଏ ଏକ୍ସଟ୍ରା ଅଛି, ଇଏକୁ ଏପଟେ ଲେଖିଦେଲି। ବୁଝିଲା ଛୁଆମାନେ? ଏତିକି ତ ବୁଝିଲା ନା ଆରାମସେ? ମୁଁ କାହା ଜାଗା ଲେଖିଲି ରେ? ଏହା ଜାଗାରେ ମୁଁ ଏହା ଜାଗାରେ ଏଠି ଲେଖିବି। ଆଉ କ'ଣ ଲେଖିବି ଛୁଆମାନେ? ବହିସ୍ଥ କୋଣ ଅନୁସାରେ ଏଠି ମୁଁ ଲେଖିପାରିବି। ଏଟା ବୁଝିବା ପାଇଁ ADC ସମାନ, ADC ସମାନ ମୁଁ ଲେଖିପାରିବି ଛୁଆମାନେ, ବ୍ରାକେଟ୍ କରିକି ଆମେ ଏମିତି କରିବା କ'ଣ? DBC ମାନେ ମେଜର ଅଫ୍ ବି, ଇଏ ହେଲା DBC plus ମୁଁ ଲେଖିପାରିବି DCB। କେତେ ଲେଖିବି ଛୁଆମାନେ? DCB। ଏହା ମୋ ବ୍ରାକେଟ୍ରେ ବା ବହିସ୍ଥ କୋଣ ବି ଲେଖିପାରିବି। ଏଠି ବ୍ରାକେଟ୍ରେ ବହିସ୍ଥ କୋଣ ବି ଲେଖିପାରିଥାନ୍ତେ, ଏମିତିକା ବହିସ୍ଥ କୋଣ ବି ଆମେ ଲେଖିପାରିଥାନ୍ତେ। କାହାର? BDC ତ୍ରିଭୁଜର ବହିସ୍ଥ ଲେଖିପାରିଥାନ୍ତେ। ସପୋଜ ମୁଁ ଏମିତି ହିଁ ଲେଖିଲି, ବହିସ୍ଥ କୋଣ ଏମିତି ହିଁ ଲେଖିଦେଲି, ହେଇଗଲା। ଏତିକିଟା ବୁଝିଗଲା ଛୁଆମାନେ? ଏବେ ଆମେ କ'ଣ କରିବୁ? ସଦୃଶ ପଦ ବାଲା ପାଠକୁ ଗୋଟେ ପାଖ କରିବୁ। ତାହେଲେ DBC ମାନେ କ'ଣ ଛୁଆରେ? DBC ମାନେ ବି କୋଣ। ମୁଁ ଏହାକୁ ଡାଇରେକ୍ଟ ମୁଁ ବି କୋଣ ଲେଖିପାରିବି, ମେଜର ଅଫ୍ ବି। ବି ମିଳିଗଲା ଛୁଆମାନେ ଆମକୁ, ବି ତ ମିଳିଗଲା। ଏବେ ଆମକୁ ସି ଆଉ ଏଇ ଦୁଇଟାରେ କୌଣସି ଆକାରରେ ସି କୋଣ ନିର୍ଣ୍ଣୟ କରିବାକୁ ପଡ଼ିବ। ଦେଖିବା ହେଉଛି ନା? ତାହେଲେ BCD, ଇଏ ହେଲା BCD ମାନେ ଏଇ କୋଣଟା ଛୁଆମାନେ, ଆଉ ADC ଏ ADC କି ଚେଞ୍ଜ କରିବା ଟିକେ ଆମେ। ଏଟା କ'ଣ ଲେଖିଦେଲି ମୁଁ? ଇଏ ହେଲା BCD, ଆଉ ଏଇ ADC ଜାଗାରେ ମୁଁ କ'ଣ ଲେଖିବି ଛୁଆମାନେ? ADC ସମାନ ମୁଁ କ'ଣ ଅଛି? ADC ସମାନ ACD। ତାହେଲେ ମୁଁ କେତେ ଲେଖିବି ଏଠି? ACD। କେତେ ଲେଖିବି ଛୁଆମାନେ? ACD ହେଇଗଲା ନା? ଆଉ ଏଟା ବି ଲେଖିବାକୁ ପଡ଼ିବ ଯେ ମୁଁ ADC ଜାଗାରେ ACD ଲେଖିଲି। ତାହେଲେ ମୁଁ ଏଠି ଲେଖିବି କ'ଣ ଲେଖିବି ଛୁଆମାନେ? ADC ସମାନ ମୁଁ ଲେଖିବି କେତେ? ACD। କେତେ ଲେଖିବି? ACD। ହେଇଗଲା, ହେଇଗଲା ଛୁଆମାନେ। ଏବେ ଦେଖ, ବି ଆମର ଆସି ସାରିଛି, ଆଉ BCD ଆଉ ACD କୁ ମିଶିବା। ଇଏ ହେଲା ବି, ଇଏ ହେଲା CD, BCD ମାନେ ଏଇ କୋଣଟା ଛୁଆମାନେ, ଆଉ ADC ମାନେ ଏ ସରି ACD, ସରି ଏଇଟା ACD, BCD ଆଉ ACD, ACD ମାନେ ଇଏ ଆଉ ଇଏ, ଇଏ କ'ଣ? ଇଏ ମିଶିଲେ ଟୋଟାଲ ବି। ତାହେଲେ ସି କ'ଣ ହେଉଛି ଏଟା? ତାହେଲେ ମୁଁ ଏଇ ଜାଗାରେ ମୁଁ କେତେ ଲେଖିପାରିବି? ଏଟା ତ ମେଜର ଅଫ୍ ବି ଆସି ସାରିଛି ଛୁଆମାନେ। ଏ ଦୁଇଟା ଜାଗାରେ କ'ଣ ଲେଖିବି ରେ? Measure of C. କ'ଣ ହେଲା ଛୁଆମାନେ? ମେଜର ଅଫ୍ ସି। ଏଟା କାହା ସମାନ ଆସିଲା? ଏପଟେ କେତେ ଅଛି? 2 ମେଜର ଅଫ୍ ACD। ଏଟା କେତେ ଅଛି? 2 ମେଜର ଅଫ୍ ACD। ହେଇଗଲା ନା? ହେଇଗଲା ଛୁଆମାନେ। ଏବେ 2 ମେଜର ଅଫ୍ ACD ସମାନ ଏତିକି ଅଛି। ତାହେଲେ ଆମେ ଖାଲି ଆମର କ'ଣ ଦରକାର ଛୁଆମାନେ? ACD, ACD ଦରକାର ନା? ଆଉ ACD ସମାନ କାଢ଼ବା ହେଲେ କେତେ ହେବ? ଖାଲି ACD ସମାନ କାଢ଼ିବା। ଇଏ ଲେଖିବା ଏ, ଇଏ ହେଲା CD ହେଲା। ACD ସମାନ ଲେଖିବା ହେଲେ ଛୁଆମାନେ କି ଦୁଇଟା ଏପଟେ ହେଲେ କ'ଣ ହବ ରେ? ମୁଁ ଆଗରୁ କହିଥିଲି, ଏପଟେ ଗୁଣ ଅଛି, ଏପଟେ ହେଲେ ଭାଗ ହେଇଯିବ, ମାନେ ହରଣ ହେଇଯିବ। ତାହେଲେ ମୁଁ ହାଫ୍ ଲେଖିପାରିବି ଏମିତି, measure of B plus measure of C ଲେଖିପାରିବି। ହେଲା ନା ଛୁଆମାନେ? ପ୍ରମାଣିତ ହେଇଗଲା। ଯେ ପିଲାମାନେ ବୁଝିପାରିବନି ବା ବୁଝିପାରିଲ ନାହିଁ, ଆଉ ଥରେ ପୁନର୍ବାର ଦେଖିଦେବ, ଆଉ ନହେଲେ କମେଣ୍ଟରେ ଲେଖିଦେବ। ତାହେଲେ ଇଏ ପ୍ରମାଣିତ ହେଇଗଲା, ପ୍ରମାଣିତ ଛୁଆମାନେ, ପ୍ରମାଣିତ। ଏବେ ଆମେ ପ୍ରମାଣ କରିବା 2I ଛୁଆମାନେ। 2I କ'ଣ କୁହାହେଇଛି ଛୁଆମାନେ? BCD ସମାନ half C, measure of C ବ୍ରାକେଟରେ, ତାପରେ ମେଜର ଅଫ୍ ବି ମାଇନସ୍ ହାଫ୍। ଏହାକୁ ପ୍ରମାଣ କରିବାକୁ ହେଲେ ଆମେ କ'ଣ କରିବୁ? ଇମ୍ପୋର୍ଟାଣ୍ଟ ଏହା ହେଲା ଯେ ଆମେ କରିବୁ କେମିତି ଆଉ କ'ଣ କରିବୁ, ଏହା ଇମ୍ପୋର୍ଟାଣ୍ଟ। ପୁଣି ସେଇଆ ଛୁଆମାନେ, ମୋତେ BCD କରିବାକୁ ପଡ଼ିବ, ଯିଏକି BCD ଆମର ଏଇଟା ହେଉଛି BCD, ଏଇ କୋଣଟା ଛୁଆମାନେ, ଏହା ଏଇଟା ଦେଖିପାରୁଛ ଏଇଟା, ହଁ। ୟା ସମାନ କରିବାକୁ ହେଉଛି କ'ଣ? ସି କୋଣ, ମାନେ ଏଇ ଟୋଟାଲଟା, ଆଉ ସି ରୁ ଯିବ କ'ଣ? ବି କୋଣ। ଏହା ମୋତେ ବାହାର କରିବାକୁ ପଡ଼ିବ। ତାହେଲେ ଆରମ୍ଭ କେଠି କରିବୁ ଛୁଆମାନେ? ଆମର ଏଠି ସମାନ ତ ଏସି ଅଛି, ଆଉ ତା ସମାନ ଏସିଡି ସମାନ ଏଠି ଆମ ପୂର୍ବରୁ କହିଥିଲି। ଏବେ ଦେଖିବା 2 ଆଇଟା ପାଇଁ ହେଲା ନା?
ACD ଏକା ଲେଖିଦିଏ। ଏଇଟା BCD ଲେଖା ଅଛି ଆମେ, ଏଇଟା ମୁଁ BCD ଏକା ଲେଖିଦିଏ। BCD ଲେଖିଦେଲେ। BCD ମାନେ ଇଏ ଅଛି BCD, ଠିକ ଅଛି ନା? ଏବେ ମୋତେ BCDରୁ ମୋତେ ତାହେଲେ ୟାର ଅର୍ଥ ହେଲା BCDରୁ ମୋତେ ଆମକୁ ବି ବି କାଢ଼ିବାକୁ ପଡ଼ିବ, ଆଉ ସି ବି କାଢ଼ିବାକୁ ପଡ଼ିବ, ବି ବି କାଢ଼ିବାକୁ ପଡ଼ିବ, ଆଉ ହାଫ୍ ମାନେ 2 କାଢ଼ିବାକୁ ପଡ଼ିବ, ହେଲା ନା? ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ମୁଁ BCD କହୁଛି, ଇଏ ଏତିକି BCD ହେଉଛି, ଏଠି ମୁଁ ଲେଖିପାରିବି ଛୁଆମାନେ AC ବା ସି କୋଣରୁ ଯଦି ଆମେ ACD କାଢ଼ିଦେବୁ, କାହିଁକିନା ଆମକୁ ୟାକୁ ବି ତ ୟୁଜ୍ କରିବାକୁ ପଡ଼ିବ ନା, ADC ଆଉ ACD ଏହାକୁ ମୋତେ ୟୁଜ୍ କରିବାକୁ ପଡ଼ିବ, ହେଲା, ନହେଲେ ବି ହେବ ନାହିଁ। ତାକୁ ମୁଁ ୟୁଜ୍ କରିବି ଆଉ ଇଏ କରିବି। ଏଇଠି ଦେଖ ଛୁଆମାନେ ଭଲ କରି, ଯଦି ମୁଁ ଏଇ ଯେ କୁହାହେଇଛି BCD, BCD ଏଇ କୋଣଟା କୁହାହେଇଛି ନା, ତାହେଲେ ମୁଁ ଆରାମସେ ଏଇ ଯେ ACB, ACB ମାନେ ସି କୋଣ, ସି କୋଣର ଯଦି ମୁଁ ACD କାଟିଦିଏ ତାହେଲେ ଆମର ରହିବ କ'ଣ? BCD ରହିବ ନା, BCD ରହିବ ନା, ଏହା ହିଁ ଲେଖିବୁ। ତାହେଲେ ମୁଁ କ'ଣ ଲେଖୁଛି ମାନେ ACB, measure of ACB minus କ'ଣ ଲେଖୁଛି ମାନେ ଏଇଟା ACD, କ'ଣ ଲେଖିବି? ACD, ଏମିତି ଲେଖିଦେଲି, ହେଇଗଲା ନା? ତା ଜାଗାରେ ମୁଁ ଲେଖିପାରିବି। ଏବେ ଲେଖିଲା ପରେ ମୁଁ ଏଇ ACDରୁ ମୁଁ ADC ବି ପାଇପାରିବି। ADC କହିଲା ମାନେ ମୋତେ ବି କୋଣ ବି ମିଳିବ, ହେଇଗଲା ନା? ଆଚ୍ଛା, ଏବେ କ'ଣ କରିବି ଛୁଆମାନେ, ମୁଁ ଦେଖୁଛି ଏଥର ମୋତେ ତା ପୂର୍ବରୁ ବି ଆଉ ସି କାଢ଼ିବା ପୂର୍ବରୁ ମୋତେ ହାଫ୍ ମାନେ 2 ବି ଦରକାର, ମୋତେ 2 ବି ଦରକାର। ସେ 2 ମାନେ ଏଠି ମୋତେ 2 ଗୁଣ କରିବାକୁ ପଡ଼ିବ। ତାହେଲେ ମୁଁ ଏଠି ବି 2 ଗୁଣ କରିବି ଛୁଆମାନେ, ଏପଟେ ବି ମୁଁ 2 ଗୁଣ କରିଦିଏ। Measure of BCD equal to ଏଠି ବି 2, 2 measure of ACD minus 2 measure of ACD, ଏମିତି ଲେଖିବାର ଅଛି। ମାନେ ମୁଁ ଲେଖିବି କ'ଣ ଛୁଆମାନେ, ଉଭୟ ପାର୍ଶ୍ୱରେ 2 ଗୁଣ କଲେ, ଉଭୟ ପାର୍ଶ୍ୱରେ 2 ଗୁଣ କଲେ, 2 ଗୁଣ କଲେ। ଏବେ ଛୁଆମାନେ ମୁଁ 2 ଗୁଣ କଲି ଉଭୟ ପାର୍ଶ୍ୱରେ। କାହିଁକି 2 ଗୁଣ କଲି? କାହିଁକି ମୋର ଏଠି ହାଫ୍ ଦରକାର ଥିଲା, ଏପଟେ ହେଲେ 2 BCD ହେଇଗଲା ନା, 2 ସହିତ ଗୁଣ କରିଦେଲି। ତାହେଲେ ମୋର ଏଇଟା ମିଳିଗଲା, ଆଉ ଇଏ ତ ଅଛି ଆମର, କି ନାହିଁ? ବାକି ଏତିକିଟାରୁ ମୋତେ କ'ଣ କାଢ଼ିବାକୁ ହବ ଛୁଆମାନେ? ACB, C କୋଣ, ସି କୋଣ ତ ACB ମାନେ ତ ସି ନା, ACB ତ ସି ମୋତେ ମିଳିଯାଉଛି ଏଠି, ଆଉ ହେଲା 2 ACB ଅଛି, ତାକୁ ଦେଖିବା। ୟାକୁ 2 ACB, S2 ACDରୁ ମୋତେ ADC କୁ ଯିବାକୁ ପଡ଼ିବ, ହେଇଗଲା ନା ଛୁଆମାନେ? ତାହେଲେ ମୁଁ ଏମିତି ଲେଖିଦିଏ। ତାହେଲେ 2 ମେଜର ଅଫ୍ ମୁଁ ଲେଖିବି AC ଇଏ ବି ଛୁଆମାନେ, 2 ACD ମାନେ ମୁଁ ଲେଖିପାରିବି ACD minus ACD, ACD minus ACD, ହେଇଗଲା ନା ଛୁଆମାନେ? ACD minus ACD ଲେଖିପାରିବି ମୁଁ। ଏବେ ମୋତେ ACD ମଧ୍ୟ ଗୋଟାକୁ ADC କରିବାକୁ ପଡ଼ିବ, ଯାହାଦ୍ୱାରା ମୋତେ ADC କଲେ ମୁଁ ବି କୋଣ ମୋତେ ମିଳିଯିବ, ତାହା ହିଁ କରିବି ଛୁଆମାନେ। ତାହେଲେ ଏଠି 2 ମେଜର ଅଫ୍ ACB ମୁଁ ଲେଖିଦେଲି, ମାଇନସ୍ ଏଇ ACDଟାକୁ ମୁଁ ଲେଖିବି ଇକ୍ୱାଲ୍ ଟୁ କେତେ ଲେଖିବି? ADC। କ'ଣ ଲେଖୁଛ ମାନେ? ADC। କାହିଁକି ACD ସମାନ ADC minus ଏଠି ମୁଁ ଲେଖା ହେଇଛି ACD ଲେଖିଦେବି, ACD ଲେଖିଦେଲି। ଆଉ ଏଠି ଲେଖିବି ମୁଁ ACD ସମାନ ADC, measure of ACD ସମାନ ADC, ADC ହେଇଗଲା ଛୁଆ। ଚେଞ୍ଜ କେଉଁଠି କଲି ଛୁଆମାନେ? ଏଇ ଜାଗାରେ ମୁଁ ଏହାକୁ ଲେଖିଲି। ଏବେ ତୁମେମାନେ ଜାଣିପାରୁଥିବ ଛୁଆମାନେ, ADC ମୁଁ ଏଠାରେ ଲେଖିଲି ମାନେ ମୋତେ ବି ଦରକାର ନା, ବି ଦରକାର ନା, ମୋର ବି ଆସିସାରିନି, ସି ତ ଆସିସାରିଛି, ବି ଦରକାର। ତେଣୁ ମୁଁ ADC ଜାଗାରେ ମୁଁ ଲେଖିପାରିବି DBC, ହେଲା, DB ଏଟ୍ କଲି କ'ଣ ଏଇଟା DBC ଆଉ ଏଟାକୁ BCD ଲେଖିପାରିବି। ତାହେଲେ ମୁଁ ଏମିତି ଲେଖିଛି ମାନେ ସମାନକୁ ସମାନ ଲେଖିବା, 2 ଲେଖିବା, ତାପରେ ମେଜର ଅଫ୍ ACB ଲେଖିଲି, ACB ଲେଖିଲି। ତାପରେ ଏଇ ADC ଜାଗାରେ ଛୁଆମାନେ ଲେଖିବା କେତେ? ADC ଜାଗାରେ, ଏ ଜାଗାରେ DBC ଲେଖିବି ଆଉ BCD। କ'ଣ ଲେଖୁଛ ମାନେ? କ'ଣ BC DBC ହେଇଗଲା ନା? ଆଉ ଲେଖିବା କ'ଣ ଅଛି ମାନେ ଏଇଟା କ'ଣ BC BCD ଲେଖିପାରିବେ। କ'ଣ ପ୍ଲସ୍ ଅଛି ନା, ମୁଁ ଲେଖିବି BCD, କେନ ବହିସ୍ଥ କୋଣ ଇଏ ହେଲା BCD। ୟାକୁ ତ ଆମକୁ ବ୍ରାକେଟରେ କରିବାକୁ ପଡ଼ିବ ଛୁଆମାନେ, ହଁ ନା ନାଇଁ? କାହିଁକିନା ଇଏ ବହିସ୍ଥ କୋଣ ଲେଖୁଛି। ଆଉ ଏଠି ଅଛି ମାଇନାସ୍ ACD ଅଛି ନା ଛୁଆମାନେ? ଏଠି ମୁଁ ବହିସ୍ଥ କୋଣ ଅନୁସାରେ ଲେଖିପାରିବି, ହେଲା ବହିସ୍ଥ କୋଣ ଲେଖିପାରିବି ଆରାମସେ। ବିଡିସିର ବହିସ୍ଥ କୋଣ ହେଲା, ବ୍ରାକେଟ ଲେଖିପାରିବି BDC ତ୍ରିଭୁଜର କ'ଣ ବହିସ୍ଥ କୋଣ, ବହିସ୍ଥ କୋଣ ଲେଖିପାରିବା। ହେଇଗଲା। ଏତିକିଟା କରିଛ ମାନେ ମୋତେ ସି କୋଣ ତ ମିଳିଛି, ଏଠାରେ ମୋତେ ବି କୋଣ ମିଳିଗଲା, ଆଉ ବାକି ଦୁଇଟା ରହିଲା, ସେକୁ ବି କାମ କରିଦେବା। ମୁଁ ତୁମକୁ କହିଥିଲି ପିଲାମାନେ, ଏଠି ୟା ବାହାରେ ମାଇନାସ୍ ଅଛି ଆଉ ଏଠି ପ୍ଲସ୍ ଅଛି ଆଉ ବ୍ରେକେଟ୍ ପାଠ ଅଛି, ମାନେ ବ୍ରେକେଟ୍ ଉଠିବ ମାନେ ଇଏ କ'ଣ ହେବ? ସାଇନ୍ ଚେଞ୍ଜ ହେବ, ମାନେ ଯୁକ୍ତଟା ବିଯୁକ୍ତ ହେବ। ତାହେଲେ ମୁଁ ଉତ୍ତର ଦେଇଛ ମାନେ 2 ମେଜର ଅଫ୍ ACB। ତ କେତେ ହେବ ପିଲାମାନେ? ଏଟା ପ୍ଲସ୍ ଅଛି ମାନେ ମାଇନାସ୍ ହେବ, ମାଇନାସ୍ ମେଜର ଅଫ୍ DBC। DBC କୁ ମୁଁ ଡାଇରେକ୍ଟ ଲେଖିପାରିବି, ବି କୋଣ ବି ଲେଖିପାରିବି, ପରେ ମୁଁ ଲେଖୁଛି ସାଇନ୍ କରିଦିଏ DBC, ଇଏ ମାଇନାସ୍ ପ୍ଲସ୍ ମାଇନାସ୍, ଆଉ BCD ୟାକୁ ଲେଖିବି ମେଜର ଅଫ୍ BACD ହେଲା ଛୁଆମାନେ। ଆଉ ଏଠି ମୁଁ ଲେଖିବି ACD ହେଇଗଲା। ଏବେ ଆମେ ଦେଖିବା ହେଲା ଛୁଆମାନେ 2 measure of ACB, 2 measure of ACB ଇଏ ତ ଅଛି ACB, ଆଉ ଗୋଟେ ଆମର ଅଛି କ'ଣ ଏଠି DBC ମାନେ ତ କ'ଣ, DBC ମାନେ ତ କ'ଣ, ଏଟା ବି କ'ଣ, ଏଟା ତ ବି ଯେଟା ଆମର ଦରକାର ଥିଲା ନାଇଁ ଛୁଆମାନେ, ବି ତ। ବାକି ହେଲା BCD, ଇଏ ହେଲା BCD, BCD ତ ଲେଖିଦେବା, ଲେଖିଦେବେ, ତାପରେ ସଜେଇବା BCD, ତାପରେ ACD, measure of ACD, ACD ଥାଉ। ଏବେ କ'ଣ କରିବି ଛୁଆମାନେ, ଆଉ ଟିକେ ଗୋଟେ ଲାଇନ୍ ଲେଖିଦେବ, ମେଜର ଅଫ୍ 2 ACB ଲେଖିଦେଲି ଛୁଆମାନେ। ଏବେ ଦେଖ ଏଇ ଯେ ଶୀର୍ଷ ବିନ୍ଦୁ ଇଏ ସି ବାଲା, ଇଏ ସି ବାଲା, ହଁ ନା ନାଇଁ? ଏଇ ଜାଗାରେ ଆମେ କ'ଣ କରିବା ଛୁଆମାନେ, ଏଇ ଦେଖ BCD minus ACD, BCD minus ACD, 2 ACB ରୁ ଇଏ ହେଲା ବି, ମେଜର ବି ଆସିଲା। ଏଠି କ'ଣ କରିବି ଛୁଆମାନେ, ଏଠି ସାଙ୍ଗେ କରିବି, ଏଟା ମାଇନାସ୍ ଇଏ ଥାଉ, ଏଠି ଏଟା ମାଇନାସ୍ ବି ଥାଉ, ଏଟା କ'ଣ କରିବି, ଏଠି ମାଇନାସ୍ ଯଦି ମୁଁ କାଟିଦେବି, ଦୁଇଟା ମଧ୍ୟରେ ମାଇନାସ୍ କାଟିଦିଏ, ଦୁଇଟାର ମାଇନାସ୍ କାଟିଦେବେ କେତେ ହେଲା ପ୍ଲସ୍ ହେଲା, କେତେ ହେଲା BCD, ଇଏ ଆସିବ କେତେ ମେଜର ଅଫ୍ କେତେ ଛୁଆମାନେ BCD, ଇଏ ମାଇନାସଟା କ'ଣ ପ୍ଲସ୍ ହେବ, ଆଉ ଇଏ ହେଲା ACD ହେଲା। ୟାଙ୍କୁ ମୁଁ ଗୋଟେ ପାଖକୁ କରିଦେଲି, ମାଇନାସ୍ କାଟିଦେଲି ହେଲା ଛୁଆମାନେ, ମାଇନାସ୍ କାଟିଦେଲି, ମାଇନାସ୍ କାଟିଲା ମାନେ କ'ଣ ହେବ, ଏଠୁ ମାଇନାସ୍ କାଟିବି ହେଲେ କ'ଣ ହେବ, ଇଏ ପ୍ଲସ୍ ରହିବ ହେଲା। ପୁଣି ଯଦି ଫେରି ଆଣିବା ମାଇନାସ୍ ଆଉ ପ୍ଲସ୍ ମାଇନାସ୍ ହେଲା, ଇଏ ତ ମାଇନାସ୍ ହେଇଯିବ ହେଲା, ପ୍ଲସ୍ ମାଇନାସ୍ ମାଇନାସ୍ ହେଇଯିବ, ଇଏ ମାଇନାସ୍ ହେଇଯିବ। ତାହେଲେ ଇଏ BCD ଆଉ ACD ମିଶିବ ହେଲେ BCD ଆଉ ACD ମିଶିଲେ କ'ଣ ହେଲା ACB, କେତେ ହେଲା ସେମାନେ ACB 2 measure of ମୁଁ ଲେଖିବି ଏଠି ACB ହେଲା, ଆଉ ଏଟା ମେଜର ଅଫ୍ କେତେ ଥିଲା ବି ଥିଲା, ଇଏ ଥାଉ, ଇଏ କେତେ ହେଲା ACB ହେଲା, କେତେ BCD ଆଉ ACD ମିଶିଲେ କେତେ ହେବ ମାନେ ମେଜର ଅଫ୍ A ଆଉ CB। ଆଚ୍ଛା ଏଟାକୁ ଏପଟେ ନେଇ ଆସିବା, ଏବେ 2 ACB ଅଛି ଛୁଆମାନଙ୍କର, ଏପଟେ 2 AC ଆଉ B minus ଲେଖିପାରିବି ମୁଁ କ'ଣ ମେଜର ଅଫ୍ ACB, ଆଉ ଏଠି କ'ଣ ରହିଲା ମେଜର ଅଫ୍ ବି ହେଇଗଲା ନା। 2 ACB ରୁ ACB ଗଲେ କେତେ ହେବ, 2 ACB ରୁ ACB ଗଲେ ACB ହେବ, କେତେ ଛୁଆମାନେ ACB ହେବ, ମେଜର ଅଫ୍ A AC ଇଏ ବି ହେଲା ନା। ACB ଏପଟେ କଥା ମେଜର ଅଫ୍ ବି ଅଛି ଆଉ ଇଏ ମେଜର ଅଫ୍ ବି ଅଛି ହେଲା ନା। ଏପଟେ ACB ମାନେ କେତେ ହେଲା ମାନେ ମେଜର ଅଫ୍ ଇଏ ସି କ'ଣ ଆଉ ମେଜର ଅଫ୍ ଏଇଟା ବି ତ ଅଛି। ଏଇଟା କାହାର ସମାନ ଥିବ? ମାନେ ଟୁ BCD ସମାନ କି ନା? ଟୁ BCD ସମାନ। ଆଉ ଖାଲି BCD ସମାନ କରିଦେଲା ହେଲେ ଆସିବ କେତେ? ଖାଲି BCD ସମାନ ଏଠି ଲେଖିଦେଉଛି ମୁଁ, ମେଜର ଅଫ୍ ବି ଇଏ CD ସମାନ ହେବ, ଏ ହାଫ୍ ହେଇଯିବ। ଏପଟେ ଗୁଣଟା ଦୁଇଟା ଆସିଲେ କ'ଣ ହେବ? ଦୁଇଟା ପଟେ ଆସି ମେଜର ଅଫ୍ କ'ଣ ଆସି ମାଇନସ୍ ମେଜର ଅଫ୍ ବି ହେଇଗଲା। ଏମିତି କରି ଇଏ କ'ଣ ପ୍ରମାଣିତ।